ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଘର ଉପରକୁ ଅଣ୍ଡା ଏବଂ ପଚା ଟମାଟୋ ମାଡ଼ କରିଛନ୍ତି ଛାତ୍ର କଂଗ୍ରେସ। ଆଜ୍ଞା ହଁ, ଘଟଣା କ'ଣ, ମୁଦ୍ଦା କ'ଣ ନା ମୁଦ୍ଦା ହେଉଛି ପୁରୀ ଗୋପ ଥାନା ଅନ୍ତର୍ଗତ ବା ଯେଉଁ 11 ନମ୍ବର ଜୋନ୍ ଅଛି, ତାର ଜିଲ୍ଲା ପରିଷଦ ସଭ୍ୟ ଯିଏ ଥିଲେ ଧର୍ମେନ୍ଦ୍ର ସାହୁ, ତାଙ୍କ ଆତ୍ମହତ୍ୟା ଘଟଣା ପରେ ଏ ଘଟଣା ରାଜନୈତିକ ମୋଡ଼ ନେଇଛି। ଗତ 2 ଦିନ ହେଲାଣି ବିଜେପି ତରଫରୁ ଗୋପ ଥାନା ଘେରାଉ କରାଯାଇଥିଲା, ବିଭିନ୍ନ ଜାଗାରେ ବିକ୍ଷୋଭ କରାଯାଇଥିଲା। କିନ୍ତୁ ଆଜି ଛାତ୍ର କଂଗ୍ରେସ ଏ ଘଟଣାକୁ ନେଇକି ମନ୍ତ୍ରୀ ସମୀର ରଞ୍ଜନଙ୍କ ଘର ଉପରକୁ ପଚା ଅଣ୍ଡା ଏବଂ ଟମାଟୋ ମାଡ଼ କରିଛନ୍ତି। କାରଣ କ'ଣ କରିଛନ୍ତି ନା, ଗତକାଲିର ଯେଉଁ ଅଡିଓ ଭାଇରାଲ ହୋଇଛି, ଅଡିଓରେ ଯେହେତୁ ଜଣେ ବ୍ୟକ୍ତିଙ୍କ ସହିତ ଧର୍ମେନ୍ଦ୍ର ସାହୁ ନିଜ ଆତ୍ମହତ୍ୟା ପୂର୍ବରୁ ନିଜେ କଥା ହେଉଥିଲେ ଏବଂ ଯେଉଁମାନେ ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ ସେମାନଙ୍କ ନାଁ ନେଇଥିଲେ, ସେମାନଙ୍କ ନାଁ ଭିତରେ ରହିଛି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ। ଏହାପରେ ବିଜେପି ଆଉ କଂଗ୍ରେସକୁ ଗୋଟେ ବଡ଼ ମସଲା ମିଳିଯାଇଛି ଏହାକୁ ରାଜନୈତିକ ମୋଡ଼ ଦେବା ପାଇଁ। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ଭାଇରାଲ ହୋଇଥିବା ଅଡିଓ ସମ୍ପର୍କରେ ଛାନଭିନ ଲାଗି କମିଶନରେଟ୍ ପୋଲିସ ଗୋପ ଯିବ ବୋଲି ସୂଚନା ମିଳିଛି। ଗତକାଲି ଭାଇରାଲ ହୋଇଥିବା ଅଡିଓର ସତ୍ୟତା କେତେ, ଗୋପ ଯାଇ ତାର ଛାନଭିନ କରିପାରେ ପୋଲିସ। ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ଆଉ କାହା କାହା ସହିତ କଥା ହୋଇଥିଲେ ତାର ମଧ୍ୟ ତଦନ୍ତ କରିବ ପୋଲିସ। ଧର୍ମେନ୍ଦ୍ର ମୃତ୍ୟୁ ପୂର୍ବରୁ ଏକାଧିକ ଲୋକଙ୍କ ସହିତ ଫୋନରେ କଥା ହୋଇଥିବା ପୋଲିସ ସୂଚନା ପାଇଛି। ସୂଚନା ଆହୁରି ରହିଛି କି ଗତକାଲି ବିଜେଡି ନେତା ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାର ଆଉ ଏକ ଅଡିଓ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ତେବେ ପୁରୀ ଜିଲ୍ଲା 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ମଳୟ। ମଳୟ, ଯେତେବେଳେ କେବଳ ଚର୍ଚ୍ଚା ହେଉଥିଲା କି ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପଛରେ କେଉଁଠି ନା କେଉଁଠି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ହାତ ଅଛି, ଆଉ ଯେଉଁ ଗତକାଲି ଅଡିଓ ଟେପ୍ ଭାଇରାଲ ହୋଇଛି, ଯେତେବେଳେ ସମୀର ରଞ୍ଜନଙ୍କ ନାଁ ସିଧାସଳଖ ଅଡିଓରେ ଶୁଣା ହେଉଛି, ସେତେବେଳେ ଆହୁରି ଏହାକୁ ନେଇକି ରାଜନୀତି ଜୋର ଧରିଛି। ବିଜେପି ଗତ 2 ଦିନ ହେଲା ବିକ୍ଷୋଭ କରୁଥିଲା, ଆଜି ଛାତ୍ର କଂଗ୍ରେସ ମନ୍ତ୍ରୀଙ୍କ ଘରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିଛନ୍ତି।
ଦେଖନ୍ତୁ, କୋଉଠି ନା କୋଉଠି ଏ କଥାରେ ସମ୍ପୃକ୍ତିର କଥା ତ ପୋଲିସ ତଦନ୍ତରେ ସ୍ପଷ୍ଟ ହବ କିମ୍ବା ଯଦି ପ୍ରକ୍ରିୟା ସ୍ୱଚ୍ଛ ହୁଏ ଜଣାପଡ଼ିବ, ସେଇଟା ଡିଫରେଣ୍ଟ କଥା। କିନ୍ତୁ କୋଉଠି ନା କୋଉଠି ଏ ପ୍ରସଙ୍ଗଟା ଗୋଟେ ରାଜନୈତିକ ମୋଡ଼ ନେଇଛି, ଏ ପ୍ରସଙ୍ଗଟା ଗୋଟେ ରାଜନୈତିକ ସ୍ତରରେ ଗୋଟେ ରୋଚକ ସ୍ଥିତିରେ ପହଞ୍ଚି, ଏକଥା ଅତ୍ୟୁକ୍ତି ହେବ ନାହିଁ। ଏ ପ୍ରସଙ୍ଗକୁ ନେଇକରି ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଜୋରଦାର ବର୍ତ୍ତମାନ କୋଉଠି ନା କୋଉଠି ରାସ୍ତାକୁ ଓହ୍ଲେଇଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ପ୍ରସଙ୍ଗକୁ ଉଠାଉଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ସତ କେତେ ମିଛ କେତେ ତଦନ୍ତ ପରିସରଭୁକ୍ତରେ ଜଣାପଡ଼ିବ। ଏ ଗୋଟେ ପାର୍ଟ। ମେଜର କଥା ହେଲା, ଯୋଉ ଅଡିଓ ଟେପ୍ଟା ଆସିଛି ତା ଦେହରେ ମନ୍ତ୍ରୀଙ୍କର ସମ୍ପୃକ୍ତି କଥା କୋଉଠି ନା କୋଉଠି ବିରୋଧୀ କହୁଛନ୍ତି ଯେ ସିଧାସଳଖ ସେ ସମ୍ପୃକ୍ତ ଅଛନ୍ତି। ଏବଂ ଆଉ ଗୋଟେ ମେଜର କଥା ହେଲା, ବର୍ତ୍ତମାନ ୟାଙ୍କର ଗୋଟେ ପରିବାର ତରଫରୁ ସେମିତି ସ୍ପେସିଫିକ୍ କିଛି ଅଭିଯୋଗ ହେଇନାହିଁ, ଯୋଉଟା ଘଟଣାକୁ ଦ୍ୱନ୍ଦ୍ୱରେ ପକଉଛି, ଡିଲେମା ଭିତରକୁ ନେଇଯାଉଛି। ପୋଲିସ ଆପଣ ଦେଖନ୍ତୁ, ଷ୍ଟ୍ରଙ୍ଗ ସେତେବେଳେ ହବ ସିଷ୍ଟମଟା ଯେତେବେଳେ ଯାହାର ହତ୍ୟା ହେଇଛି କିମ୍ବା ଆତ୍ମହତ୍ୟା ହେଇଛି ତା ଘର ଲୋକ ଅଭିଯୋଗ କରିବେ। ତେଣୁ ଯେତେବେଳେ ତାଙ୍କ ତରଫରୁ କିଛି ବଡ଼ ଅଭିଯୋଗ ଆସିନାହିଁ କିମ୍ବା କମ୍ପ୍ଲେନ୍ ହେଇନାହିଁ, ସେତେବେଳେ କ'ଣ ହେଇଛି ନା ଘଟଣାଟା ଏକପାଖିଆ କେବଳ ରାଜନୈତିକ ସିଷ୍ଟମରେ ଚାଲିଛି। ଅବଶ୍ୟ ଏଠି ପୋଲିସର ଦାୟିତ୍ୱ ବନୁଛି ସତ କଥାକୁ ବାହାର କରିବା, ତଦନ୍ତକୁ ସଠିକ ଢଙ୍ଗରେ ନେବା। କିନ୍ତୁ ଯେତେବେଳେ ମନ୍ତ୍ରୀଙ୍କର ସମ୍ପୃକ୍ତିର କଥା ଆସିଛି, ସେଟା ସରକାରୀ ସିଷ୍ଟମ ଭିତରେ। ଅବଶ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଆମର କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଯିଏ ଭୁଲ କରନ୍ତି ତାଙ୍କୁ କ୍ଷମା କରନ୍ତି ନାହିଁ, ଯାହା ଦଣ୍ଡ ଆଇନର ପ୍ରକ୍ରିୟା ଯାହା ତାକୁ ସେଇ ହିସାବରେ ଯିବାକୁ ଦିଅନ୍ତି। କିନ୍ତୁ ଏଠି କଥା ଆସୁଛି ଯେ ପୂର୍ବରୁ ଏମିତି ପ୍ରତାପ ଜେନାଙ୍କର କଥା ଆସିଥିଲା, ମନ୍ତ୍ରୀ ଥିଲେ, ଆପଣଙ୍କର ଦିବ୍ୟଶଙ୍କର ମିଶ୍ରଙ୍କର କଥା ଆସିଥିଲା, ମନ୍ତ୍ରୀ ଥିଲେ। ଅବଶ୍ୟ ବହୁଦିନ ପରେ ତାଙ୍କୁ ମନ୍ତ୍ରିମଣ୍ଡଳ ବାଦ ପଡ଼େ ମାନେ ଦିଆଗଲା। କିନ୍ତୁ ସେତେବେଳେ ଯେତେ ଉଦ୍ୟମ କଲେ ବି, ଯେତେ ହୋହାଲ୍ଲା କଲେ ବି, ବିରୋଧୀମାନେ ଯେତେ ଆନ୍ଦୋଳନ କଲେ ବି, କୌଣସି ସ୍ଥିତିରେ ବି ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଇ ନଥିଲା କିମ୍ବା ତାଙ୍କ ବିରୁଦ୍ଧରେ ସେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ବର୍ତ୍ତମାନ ସେଇଭଳିଆ ସମୀର ଦାସଙ୍କର ପ୍ରସଙ୍ଗ ଆସୁଛି, ତାଙ୍କ ଇନଭଲଭମେଣ୍ଟର କଥା ଆସୁଛି, କିନ୍ତୁ କୋଉଠି ନା କୋଉଠି ସରକାର ବା ଆପଣଙ୍କର ସିଷ୍ଟମ କେତେ ତାକୁ ଗୁରୁତ୍ୱର ସହ ନେବ, ଆ ଭିତରେ ସତ୍ୟତା କେତେ ଅଛି, କେତେ ଦୂର ପରଖାଯିବ, ଏସବୁ ଜିନିଷଟା ଗୁରୁତ୍ୱପୂର୍ଣ୍ଣ ଦିଗ, ସବୁ ବିଭିନ୍ନ ଦିଗ। ତେଣୁ ଆକୁ ସମସ୍ତେ ଅପେକ୍ଷା କରିଛନ୍ତି।
ମଳୟ, ରାଜ୍ୟ ବିଜେପିର ଏ ପ୍ରସଙ୍ଗ ଉପରେ ଥାନା ଘେରାଉ ଏବଂ ଛାତ୍ର କଂଗ୍ରେସର ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ମାଡ଼, ଟମାଟୋ ମାଡ଼, ଏହା କୌଣସି ପ୍ରଭାବ ପକାଇବ କି?
ସେପଟେ ରିଆଲିଟିକୁ ଲୋକମାନେ ବି ଚାହୁଁଛନ୍ତି, ଯେହେତୁ ସମୀର ଦାସଙ୍କ କଥା ଆସିଛି। ଦେଖନ୍ତୁ, ଆପଣ ପଳାନ୍ତୁ, ଆପଣ 6 ମାସ, 8 ମାସ, ବର୍ଷେ ତଳକୁ ପଳାନ୍ତୁ, ଆପଣ ମମିତା ମେହେର ପ୍ରସଙ୍ଗକୁ ପଳାଇ ଆସନ୍ତୁ। ଆପଣ ପ୍ରତାପ ଜେନାଙ୍କର ସେ ଡବଲ ମର୍ଡର ଇସ୍ୟୁ ହେଇଥିଲା, ତା ଦେହରେ ପ୍ରତାପ ଜେନାଙ୍କୁ ମାନେ ଆପଣଙ୍କର ନାଁ ଉଠିଥିଲା, ସେ ପ୍ରସଙ୍ଗକୁ ପଳାନ୍ତୁ। କ'ଣ ହେଇଥିଲା? ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେଇଥିଲା କି?
ନା ହେଇନାହିଁ। ଆମେ ଯାହା ଦେଖିଛୁ ହେଇନାହିଁ। ଆପଣଙ୍କର ଅଭିଯୋଗଟା ସବୁବେଳେ ଅଭିଯୋଗ, ସତ କେତେ ମିଛ କେତେ ପୋଲିସ ତଦନ୍ତ କରିବ। ପୋଲିସ କେତେ ସତ ଠିକ ଦିଗରେ ତଦନ୍ତ କରୁଛି କି କ'ଣ ତଦନ୍ତ କରୁଛି କି ବାଟ ବଣା ହେଉଛି, ଏଇଟା କେବଳ ଅଭିଯୋଗ ପ୍ରତି ଅଭିଯୋଗ ସ୍ତରରେ ରହିଲା। ଆମେ ସତ କେମିତି ଜାଣିବା? ତଦନ୍ତକାରୀ ଟିମ୍ ଯଦି ସତକୁ ତଦନ୍ତ କରେ, ପ୍ରକୃତରେ କିଛି ନ୍ୟାୟ ବ୍ୟବସ୍ଥା ସିଷ୍ଟମ ଭିତରେ ଏମିତି କିଛି ବାହାରକୁ ଆସେ, ଆମେ ଜାଣିବା। ତେଣୁ ଆମେ କେବଳ ଅଭିଯୋଗଟା ଶୁଣୁଛେ, ସେପଟରେ ତାର କ୍ରିୟା ପ୍ରତିକ୍ରିୟାଟା ଦେଖୁଛେ। ତେଣୁ ସେତେବେଳେ ଆପଣ ମନେ ପକାନ୍ତୁ, ଆଉଟରାଇଟଲି କିଛି ହେଇନଥିଲା, କାର୍ଯ୍ୟାନୁଷ୍ଠାନ ତ ଶୂନ, କିଛି ପ୍ରାୟ ନଥିଲା ଏବଂ ଅଭିଯୋଗଟା କେତେ ଦୂର ସତ୍ୟ ତାହା ମଧ୍ୟ ସ୍ପଷ୍ଟ ହେଲା ନାହିଁ। ଗଡ଼ି ଚାଲିଲା, ସମୟକ୍ରମେ ବିରୋଧୀ ବିରୋଧ କଲେ, କିଛି ହେଲା ନାହିଁ, ଗଡ଼ି ଚାଲିଲା ଏବଂ ସମୟକ୍ରମେ ବିରୋଧୀ ଥମିଗଲେ। ତାପରେ ଯୋଉ କଥାକୁ ସେଇ କଥା। କିନ୍ତୁ ଗୋଟିଏ କଥା ମୁଁ ଯୋଉଟା କହିସାରିଛି, ନବୀନ ବାବୁ କୌଣସି କଳଙ୍କକୁ ଦାଗକୁ ଲଗେଇବାକୁ ଦିଅନ୍ତି ନାହିଁ ନିଜ ଦେହରେ, କାହିଁକି ନା କ୍ଲିନ୍ ଇମେଜ ତାଙ୍କର ସବୁଠୁ ବଡ଼ ଶକ୍ତି, ତାଙ୍କର ସ୍ୱଚ୍ଛତା ସବୁଠୁ ବଡ଼ ଶକ୍ତି।
ଓକେ ବଳୟ, ଗତକାଲି ଯେଉଁ ଅଡିଓ ଭାଇରାଲ ହୋଇଛି, ଅଡିଓରେ ଯାହା ଯାହାଙ୍କର ନାଁ ଆସିଛି, ଏ ଅଡିଓର ସତ୍ୟତା କେତେ ରହିଛି? କମିଶନରେଟ୍ ପୋଲିସ ଗୋପ ଅଞ୍ଚଳକୁ ଯିବ ଆଉ ଛାନଭିନ କରିବ, କିନ୍ତୁ ଯେଉଁମାନଙ୍କର ନାଁ ଅଛି ସେମାନଙ୍କୁ ପଚରାଉଚରା କରିବ କି? ସେମାନଙ୍କୁ ଜେରା କରାଯିବ କି?
ଦେଖନ୍ତୁ, ତାହା ପୋଲିସ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, ବ୍ୟବସ୍ଥା ଉପରେ ନିର୍ଭର କରେ। କ'ଣ କ୍ରାଇଟେରିଆ ରହିଛି, ମନ୍ତ୍ରୀଙ୍କୁ ପଚରାଉଚରା କରାଯିବ କି ନାହିଁ, ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ, ବିରୋଧୀମାନେ ଡିମାଣ୍ଡ କରୁଛନ୍ତି। ଏ ଜିନିଷଟା ପୋଲିସର ଦାୟିତ୍ୱ, ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ। ତେଣୁ କୋଉଠି ନା କୋଉଠି ସେ କଥାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ ଏବଂ ଖାଲି ଆପଣଙ୍କର ଅଡ଼ିଓ ଟେପ୍ରୁ ନେଇକି ମଧ୍ୟ ଜଣକୁ ପୁରା ଯେ ଅଭିଯୁକ୍ତ ସଜେଇ ଦେଇ ଆମେ ପାରିବା ନାହିଁ। ତେଣୁ କୋଉଠି ନା କୋଉଠି ତାଙ୍କୁ ତଦନ୍ତ ପରିସରଭୁକ୍ତ ଯଦି କରାହୁଏ, ସତ ସାମ୍ନାକୁ ଆସିବ। କିନ୍ତୁ ମୁଁ ଯୋଉ ଦୁଇଟା ଉଦାହରଣ ଦେଲି, ଯୋଉଟା ପୂର୍ବରୁ ଚର୍ଚ୍ଚା ହେଇଥିଲା, ଯେତେବେଳେ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କର କଥା ଆସେ, ସରକାରଙ୍କର କିମ୍ବା ଆପଣଙ୍କର ଶାସକ ଦଳର ସ୍ୱଚ୍ଛତାର କଥା ବି ଆସେ। ଯେତେବେଳେ ଆପଣ ଜଣଙ୍କୁ କାଠଗଡ଼ାକୁ ଟାଣିଛନ୍ତି, ସେ ଆପଣ ପାର୍ଟ ଅଫ୍ ସିଷ୍ଟମ, ସିଷ୍ଟମର ସେ ପାର୍ଟ। ତେଣୁ କୋଉଠି ନା କୋଉଠି ଏଇଟା ଏତେ ସହଜ ସାଧ୍ୟ ନୁହେଁ। ତଥାପି ମୁଁ ଯେମିତି କହିଲି, ନବୀନ ବାବୁ କଦାପି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଶାସନ ବ୍ୟବସ୍ଥାରେ ଯୋଉଠି ଆପଣଙ୍କର ଯାହା ଦେହରେ ଦାଗ ଲାଗେ ତାକୁ କ୍ଷମା ଦିଅନ୍ତି ନାହିଁ। ତେଣୁ ଏଇଟାର ସତ୍ୟତା କେତେ ପ୍ରଥମେ ପରଖିବା ଦରକାର। ସତ୍ୟ ନ ପରଖିକି ଆମେ ଯଦି ଜଣକୁ ଭୁଲ କହିବା, ଆପଣ ଜଣକୁ ତ୍ରୁଟି ବୋଲି ମାନେ ତାର କିଛି ଇନଭଲଭମେଣ୍ଟ ଅଛି ବୋଲି କହିବା, ତାହେଲେ ସେଇଟା ବି ଠିକ୍ ହେବ ନାହିଁ। ତେଣୁ ପ୍ରକ୍ରିୟାଟା କିନ୍ତୁ ସ୍ୱଚ୍ଛ ବାଟରେ ଯିବା ଦରକାର, ତଦନ୍ତ ବାଟବଣା ନ ହେବା ଦରକାର କାହାର ଚାପରେ, ଏବଂ ଯୋଉଠି ଆପଣ ଦେଖିବେ କୋଉଠି ନା କୋଉଠି ଉପର ସ୍ତରରୁ କିଛି ଚାପ ନ ପଡ଼ିବା ଦରକାର। ନହେଲେ ପୋଲିସ ଯାହା ତଦନ୍ତ ଦେଖେଇବ ଆମେ ସେୟା ଦେଖିବା, ଆମେ ସତ ମିଛ କ'ଣ ଜାଣିବା ତା ଭିତରେ? ଆପଣ ଟିମ୍ ତାଙ୍କର ତଦନ୍ତ କରିବ, ଆମେ ଖାଲି ବାହାରୁ ଯାହା ଅଧା ଅଧା ଶୁଣିବା କଥା ଏବଂ ପୋଲିସ ପାଟିରୁ ଯାହା ଶୁଣିବା ତାକୁ ଆମେ ଲେଖିକିରି ଅଫିସିଆଲି ଦେବା ଏହା ହେଇଛି ବୋଲି। ସେପଟରେ କ'ଣ ଚାପ ପଡ଼ିଲା, କ'ଣ ବାଟବଣା ହେଲା କି ନହେଲା, ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି କି ନ ଅଛି, ଏସବୁ ଜିନିଷ ତଦନ୍ତ ସାପେକ୍ଷ। ସଠିକ ତଦନ୍ତ ହେଲେ ଜଣାପଡ଼ିବ, ସଠିକ ତଦନ୍ତ ହେଲେ ହିଁ ରିଆଲିଟି ପଦାକୁ ଆସିବ। ତେଣୁ ଆମେ କେବଳ ଅପେକ୍ଷା କରିବା କଥା ବାହାରୁ ବସିକିରି, ଏବଂ ଆମେ ନିଜେ ଯଦି ତଥ୍ୟ ସଂଗ୍ରହ କରିବା ତାକୁ ଆମେ ତ ସଠିକ ଢଙ୍ଗରେ ଉପସ୍ଥାପିତ କରିବା, କାହିଁକିନା ଆମେ ତ ମନ ଇଚ୍ଛା ଦେଇପାରିବାନି। ତେଣୁ କେବଳ ଅପେକ୍ଷା କରିବା କଥା ପୋଲିସ କ'ଣ ତଦନ୍ତ କରୁଛି, ପୋଲିସ କ'ଣ ଇନଫର୍ମେସନ ଦଉଛି, ତଦନ୍ତଟା କେତେ ବାଟ ଆଗଉଛି, କେତେ ଜଲ୍ଦି ସଲ୍ଭ ହେଉଛି, କ'ଣ ହେଉଛି।
ନିଶ୍ଚୟ ଏବେ ସବୁ କିଛି ନିର୍ଭର କରୁଛି ଏବଂ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ସବୁକିଛି ନିର୍ଭର କରୁଛି ପୋଲିସର ତଦନ୍ତ ଉପରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।